ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଆତଙ୍କ। ଆଜି ପୁଣି ଜଣକୁ କଚାଡ଼ି ମାରିଦେଲା ହାତୀ। ମୃତକ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦାବି କଲେ ଯୁବନେତା ଗଗନ ପ୍ରଧାନ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତ ଆଡ଼ାସକୁପା ଗ୍ରାମର ପାଙ୍ଗା ନାଜୁର ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। 70 ବର୍ଷ ବୟସ୍କ ପ୍ରଶାନୁ ନାୟକ ନାମକ ବ୍ୟକ୍ତିଙ୍କୁ ହାତୀ କଚାଡ଼ି ମାରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରଶାନୁ ନାୟକ ସକାଳ 5ଟା 30 ମିନିଟ୍ ସମୟରେ ଛେଳି କୁକୁଡ଼ା ବାହାରକୁ ଛାଡ଼ିବା ପାଇଁ ଆମ୍ବ ବଗିଚାରେ ଥିବା ଗୁହାଳକୁ ଯାଇଥିଲେ। ଠିକ୍ ସେହି ସମୟରେ ହଠାତ୍ ହାତୀ ପାଖ ଜଙ୍ଗଲରୁ ଦୌଡ଼ି ଆସି ତାଙ୍କୁ ଆକ୍ରମଣ କରି କଚାଡ଼ି ମାରିଦେଲା। ଘଟଣାସ୍ଥଳରେ ପ୍ରଶାନୁ ନାୟକଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଉଦୟଗିରି ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ତଦାରଖ କରିଛନ୍ତି। ସୂଚନା ଥାଉକି କିଛିଦିନ ପୂର୍ବେ ଉଦୟଗିରି ବ୍ଲକର ପିଡ଼ିକା ମାହା ପାଜି ମାହା ଠାରେ ଏହି ହାତୀ ଦୁଇ ଜଣଙ୍କୁ କଚାଡ଼ି ମାରିବା ସହ ଗାଈ ଗୋରୁଙ୍କୁ ମଧ୍ୟ ମାରି ଧନଜୀବନ କ୍ଷତି ଘଟାଇଥିଲା, ଯାହାକୁ ନେଇ ଉଦୟଗିରି ବ୍ଲକର 8 ଗୋଟି ପଞ୍ଚାୟତର ଜନସାଧାରଣ ସୋମବାର ଦିନ ରେଞ୍ଜର କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଜିଲ୍ଲା ବନଖଣ୍ଡ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହ ନେଇନଥିଲେ କିମ୍ବା ଆନ୍ଦୋଳନ ସ୍ଥଳକୁ ପହଞ୍ଚି ନଥିଲେ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ପୁଣି ଜଣକୁ ହାତୀ କଚାଡ଼ି ମାରିବା ଘଟଣା ଜନସାଧାରଣଙ୍କୁ ଆଚମ୍ବିତ କରିଛି। ଯଦି ପ୍ରଶାସନ ଯଥାଶୀଘ୍ର ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରନ୍ତି, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯୁବନେତା ଗଗନ କୁମାର ପ୍ରଧାନ ଚେତାବନୀ ଦେବା ସହ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି।
ଦୁଃଖଦ ଘଟଣା। ଆଜି ଆମେ ଡିମାଣ୍ଡ କରୁଛୁ ଯେ ହାତୀ ଉଠିବ, ଆଜିର ଲାଶ ଉଠିବ। ଯଦି ସରକାର ଏଇଟା ଶୁଣୁନାହାନ୍ତି, ଆମେ ଚେତାବନୀ ଦେଉଛୁ ଯେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆଜ୍ଞା, ଏସବୁରେ ଆମେ କହିବାକୁ ଚାହୁଁଛୁ, ଯେଉଁ ଡିଏଫ୍ ଅଛନ୍ତି, ସେ କ'ଣ ପାଇଁ ଏଠାରେ ଅଛନ୍ତି? ସେ କ'ଣ ପାଇଁ ସରକାରଙ୍କ ପାଖରେ ଚାକିରି କରୁଛନ୍ତି? ଆମର ସୁରକ୍ଷା ପାଇଁ କରୁଛନ୍ତି। କିନ୍ତୁ କାଲିଠାରୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ଦୁଇଟା ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ଡିଏଫ୍ ପହଞ୍ଚି ନାହାନ୍ତି। ସେ ଡିଏଫ୍ କ'ଣ ଚାହୁଁଛନ୍ତି? ଆମେ ଡିମାଣ୍ଡ କରୁଛୁ ଡିଏଫ୍ ଆସିବେ ଏଠିକି, ହାତୀକୁ ଉଠେଇବେ ଏବଂ ଲାଶ ଉଠେଇବେ। ଯଦି ଉଠଉନାହାନ୍ତି, ଆମେ ଆନ୍ଦୋଳନ କରିବୁ। ଆଉ କିଛି କହିବାକୁ ଚାହୁଁଛୁ?
ପ୍ରାୟ 2 ମାସ ହେଲା ହାତୀର ଆତଙ୍କ ଚାଲିଛି। ଆଉ ଏମିତି ପରିସ୍ଥିତିରେ ଡିପାର୍ଟମେଣ୍ଟ କିଛି ତାର ରେସ୍ପନ୍ସିବିଲିଟି ନେଉନାହାନ୍ତି କି ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ପୁରା ନିଦ୍ରାରେ ସେମାନେ ଶୋଇଛନ୍ତି। ଆଉ ଆମର ଲୋକମାନେ ତିନି ଜଣ ପ୍ରାୟ ଚାଲିଗଲେଣି ହାତୀର ଆତଙ୍କ ବା ହାତୀ ମାରିବାରେ। ଆଉ ସେ ବିଷୟ ଜାଣିକି ମଧ୍ୟ ଚୁପଚାପ ଆଜି ପର୍ଯ୍ୟନ୍ତ ଅଛନ୍ତି। ତାର ହେଉଛି କିଛି ଷ୍ଟେପ୍ ନିଅନ୍ତୁ। ଆମେ ଆଞ୍ଚଳିକ ଭାବରେ ଆପଣମାନଙ୍କୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ। ଡିଏଫ୍ ସାର୍ ଆଜି ପର୍ଯ୍ୟନ୍ତ ତାଙ୍କ କର୍ଣ୍ଣକୁ ଏ ବିଷୟ ଯାଇଛି ନା ନାହିଁ ଆମେ ଜାଣିପାରିନୁ। କିନ୍ତୁ ଅନେକ ଥର ଆମେ କମ୍ପ୍ଲେନ୍ କରିସାରିଛୁ ଆଉ ଡିପାର୍ଟମେଣ୍ଟ ସେଥିରେ କିଛି ବି ରେସ୍ପନ୍ସିବିଲିଟି ନେଉନାହିଁ। ତେଣୁ ବିଶେଷ ଭାବରେ ଆମମାନେ ଆଉ ଆଞ୍ଚଳିକ ବାସିନ୍ଦା ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମିଡ଼ିଆ ମାଧ୍ୟମରେ ଡିଏଫ୍ ସାର୍ଙ୍କୁ ଜଣାନ୍ତୁ, ଏହାର ପଦକ୍ଷେପ ନିଅନ୍ତୁ, ଅତି ଶୀଘ୍ର ଏହାର କିଛି ସମାଧାନ ହେଉ। ନହେଲେ ଲୋକ ବି ବିରକ୍ତ ହେଇସାରିଲେ ଆଉ ଲୋକଙ୍କ ଭିତରେ ବିତୃଷ୍ଣା ମନୋଭାବ ଜାତ ହେଇଛି। ଆଉ ପରସ୍ପର ଆଉ ସୁରକ୍ଷା ନିମନ୍ତେ ଆଉ ଡିପାର୍ଟମେଣ୍ଟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ବି ଆଘାତ କରିବାର ଚାନ୍ସ ଅଛି। ସେଥିପାଇଁ ଲୋକମାନଙ୍କର ଯେଉଁ ବିରକ୍ତ ମନୋଭାବ ରହିଛି, ସେ ଶାନ୍ତ କରିବା ପାଇଁ ଡିଏଫ୍ ସାର୍ଙ୍କୁ ଆପଣମାନେ ଜଣାନ୍ତୁ ମିଡ଼ିଆ ମାଧ୍ୟମରେ। କୌଣସି ପ୍ରକାର ସେ ହାତୀକୁ ଏଇ ଆମମାନଙ୍କର ଅଞ୍ଚଳରୁ ଯେପରି ସେ କାଢ଼ିକି ନେଇପାରିବେ ଯେକୌଣସି ମାଧ୍ୟମରେ, ସେମାନେ ଡିପାର୍ଟମେଣ୍ଟ ସେ ବିଷୟ ବୁଝନ୍ତୁ। ନହେଲେ ଆଗାମୀ ଦିନରେ ଭୟଙ୍କର ବିଷୟ ସୃଷ୍ଟି ହେବ। ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଆଉ ମିଡ଼ିଆକୁ, ଆପଣମାନେ ମିଡ଼ିଆ ଜଣାନ୍ତୁ ଡିଏଫ୍କୁ ଆଉ ସେ ହାତୀକୁ ଯେପରି କ୍ୟାପଚର କରି କେଉଁଠିକୁ ନେବେ ନା କ'ଣ କରିବେ। ନହେଲେ ଆମକୁ ଅର୍ଡ଼ର ଦିଅନ୍ତୁ, ଆମେ ଲୋକାଲ ତାର କୌଣସି ପ୍ରକାର ବ୍ୟବସ୍ଥା ବି କରିବୁ।
ବିତିନି, ଦେଖନ୍ତୁ, ଆଜି ପୁଣି ହାତୀ ଦଳା ଚଟକାରେ ଗୋଟେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଏଥିପାଇଁ ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ ଆଉ ଅଞ୍ଚଳବାସୀଙ୍କ ନ୍ୟାୟ ନିମନ୍ତେ ସରକାର ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ ରହିବେ ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି?
ବର୍ତ୍ତମାନ ଆମେ ଦାବି ରଖିଛୁ, ଏଠୁକୁ ଜିଲ୍ଲାପାଳ ଏବଂ ଡିଏଫଓ ସାର୍ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯଦି ହାତୀକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରାଯିବନି, ତେବେ ଯୋଉ ଲାଶ ଅଛି ସେ ଲାଶ ଏଠୁ ଆଉ ଉଠିବ ନାହିଁ। ଏଇଟା ଆମର ଦାବି। ହାତୀ ଉଠିଲେ ଲାଶ ଉଠିବ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।